ଆମେ ପାଠ ପଢ଼ୁଛୁ, ଆମକୁ ଖେଳ ପଡ଼ିଆଟେ ଦରକାର।
ସୁବର୍ଣ୍ଣପୁର ଜିଲ୍ଲା ଓଲଣ୍ଡା ପଞ୍ଚାୟତ ପଞ୍ଚମହଲା ଗ୍ରାମର 5ଟି ହାଇସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଜି ଜିଲ୍ଲା ପ୍ରଶାସନ ଆଗରେ ନୀରବ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମର ଖେଳପଡ଼ିଆ ନାହିଁ। ଯେନ୍ ଖେଳପଡ଼ିଆ ଥିଲା, ସେଠାନେ ଗାଈ ଗୋରୁ ସମସ୍ତେ ଚରୁଥିଲେ। ସେନେ ବର୍ତ୍ତମାନ ଘର ବନେଇକିରି ସମସ୍ତେ ରହିଯାଇଛନ୍। ବୋଲେ ସେଥିର୍ଲାଗି ଆମେ ଆଗରୁ ବି ଆସିଥିଲୁ, ADM sir ଯାଇଥିଲେ ଆମର ଗାଁକେ, କିନ୍ତୁ କିଛି ନିଷ୍ପତ୍ତି ନାଇଁ ନେଇକରି ପଲେଇ ଆସିଲେ। ପୁନର୍ବାର ଇଟା ଫେର୍ ଆମେ ଆସିଛୁ ଖେଳ ପଡ଼ିଆ ଲାଗି, ଆମର ପିଲାମାନେ ଖେଳିବେ କେନ୍ତି କରି ବୋଲିକରି।
ସୂଚନାଯୋଗ୍ୟ ଯେ ପ୍ରାୟ 32 ବର୍ଷ ତଳେ ପଞ୍ଚମହଲା ଗ୍ରାମରେ ହାଇସ୍କୁଲ ପ୍ରତିଷ୍ଠା କରାଯାଇଥିଲା। ତେବେ ସେହି ବିଦ୍ୟାଳୟର ନିଜର ଖେଳପଡ଼ିଆ ନଥିବାରୁ ବିଦ୍ୟାଳୟର ପଛପାଖରେ ଥିବା ସରକାରୀ ଜମିରେ ଛାତ୍ରଛାତ୍ରୀମାନେ ଖେଳକୁଦ କରିଆସୁଛନ୍ତି। କିନ୍ତୁ ସେହି ଖେଳପଡ଼ିଆଟି ନିହାତି ଛୋଟ ହେଉଥିବାରୁ ଖେଳପଡ଼ିଆ ପାଖରେ ଥିବା ଗୋଚର ଜମିର କିଛି ଅଂଶ ଖେଳପଡ଼ିଆରେ ମିଶ୍ରଣ କରିବା ନିମନ୍ତେ ଗ୍ରାମର ଲୋକମାନେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଥିଲେ। ତେଣୁ ଅତିରିକ୍ତ ଜିଲ୍ଲାପାଳ ସ୍ଥାନୀୟ ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କ ସହିତ ଖେଳପଡ଼ିଆଟିକୁ ପରିଦର୍ଶନ କରିଥିଲେ। ପରେ ସେ ରାଜସ୍ୱ ନିରୀକ୍ଷକଙ୍କୁ ଗୋଚର ଜମି ମିଶ୍ରଣ ନିମନ୍ତେ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରାଜସ୍ୱ ନିରୀକ୍ଷକ ଜମି ଚିହ୍ନଟ କରିବା ପାଇଁ ଯିବାରୁ ସେହି ଗୋଚର ଜମିକୁ ଜବରଦଖଲ କରି ରଖିଥିବା ଲୋକମାନେ ରାଜସ୍ୱ ନିରୀକ୍ଷକଙ୍କୁ ଜମି ଚିହ୍ନଟ କରିବାକୁ ମନା କଲେ। ଫଳରେ ଖେଳପଡ଼ିଆ କାର୍ଯ୍ୟ ଅଧାରେ ଅଟକି ରହିଥିବା ବେଳେ ଗୋଚର ଜମି ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ସହିତ ଗୋଚର ଜମି ଚିହ୍ନଟ କରି ବିଦ୍ୟାଳୟର ଖେଳପଡ଼ିଆରେ ମିଶ୍ରଣ କରିବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଗୋଟେ ହାଇସ୍କୁଲ 5ଟି ସ୍କୁଲ ହେଇଛି, ଆଉ ସେଥିର୍ ଭିତରେ ଆମର ଖେଳପଡ଼ିଆ ପୂର୍ବପୁରୁଷମାନେ ଟିକେ କମ୍ ରଖିଛନ୍, ଅଧା ଏକର ଖଣ୍ଡେ ଅଛେ। ସେତେକେ ଲାଗିକରି ଆମର ଗୋଚର ଜମି ତାମାନେ ବହୁତ ପରିମାଣରେ ଅଛେ। ସେଥିର୍ଲାଗି ଆମେ ସେଥି ଟିକେ ଦେଲେ ଖେଳ ପଡ଼ିଆରେ ରହିଲେ ଆମେ ଚିରଉପକୃତ ହେମୁ। ଆର୍ ସେଥିର୍ଲାଗି ଅଭିଯୋଗ କରାହେଇଥିଲା ADM ସାର୍କେ, ସାର୍ ଯାଇଥିଲେ, ଆଉ ସେନୁ ତହସିଲଦାର ବି ଆଜ୍ଞା ଯାଇଥିଲେ। ସେନୁ RA ସାର୍କୁ ତାମାନେ ଅର୍ଡ଼ର ଦିଆହେଇଥିଲା। RA sir ଯାଇଥିଲେ ମାପିବାର୍ ଲାଗି। ସେନୁ 2-3 ଜଣ ତାମାନେ ଆମର ଗାଁର ଯେନ୍ମାନେ ସେଟାକେ ହସ୍ତକ୍ଷେପ କରିଛନ୍, ସେମାନେ ହୁଡ଼ାକୁଦା କରବାର୍ ଫଳରେ ସେ RA sir ପଲେଇ ଆଇଛନ୍। ଆର୍ ସେଥିର୍ଲାଗି ଆମେ ଫେନ୍ କଲେକ୍ଟର ସାର୍ଙ୍କର ପାଖକୁ ଅଭିଯୋଗ କରି ଆସିଛୁଁ। ଏତ୍କି ହେଲେ ଆମ ପଞ୍ଚମହଲା ଗ୍ରାମବାସୀ ବୃନ୍ଦ ଚିରଉପକୃତ ହେବ।
ହଁ, ହେଥିରେ କାଁ କର୍ମା ଆମେ?
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।